ବୋମା ଧରି ଘରେ ବୁଲୁଥିବା ବେଳେ ହାତରୁ ଖସି ଫୁଟିଲା ବୋମା। ବୋମା ଫୁଟି ଗୋଟିଏ ପରିବାରର ୩ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଖଲିକୋଟ ଥାନା ହରିପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ପ୍ୟାକେଟରେ ବୋମାକୁ ବାହାର କରି ଘର ଲୋକଙ୍କୁ ବୁଲି ବୁଲି ଦେଖାଉଥିବା ବେଳେ ତଳେ ପଡ଼ି ଫୁଟି ଯାଇଥିଲା ବୋମା। ତେବେ ଗୁରୁତର ୩ ଜଣ ହେଲେ ହରିପୁର ଗାଁର ବାଲାଜୀ ଦାସ ଓ ତାଙ୍କ ସ୍ତ୍ରୀ ଗୀତା ଦାସ ଓ ତାଙ୍କର ୧୦ ବର୍ଷର ଛୋଟ ଝିଅ ପ୍ରଣତି ଦାସ। ତେବେ ସେମାନେ ଏବେ ଖଲିକୋଟ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ବୋମା ଧରି ଆସିଥିବା ବ୍ୟକ୍ତି ଫେରାର ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ଆହତ ହୋଇଥିବା ୩ ଜଣ ଗୋଟିଏ ପରିବାରର ସଦସ୍ୟ। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।